ପାଙ୍ଗୋଙ୍ଗରେ ଚୀନ ସେନାକୁ କଡ଼ା ଜବାବ ଦେବା ପରେ ଆଜି ବସିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା। ଚୁସୁଲରେ ଭାରତୀୟ ଓ ଚୀନର ସେନା ଅଧିକାରୀମାନେ ଆଲୋଚନା ଜାରି ରଖିଛନ୍ତି। ଗତ 29 ରାତିରେ ଦକ୍ଷିଣ ପାଙ୍ଗୋଙ୍ଗରେ ଘଟିଥିବା ସଂଘର୍ଷ ପରେ ଏହି ଆଲୋଚନା ଆରମ୍ଭ ହୋଇଛି। ଉଭୟ ସେନା ମଧ୍ୟରେ ଆପୋଷ ବୁଝାମଣା, ସୀମା ବିବାଦକୁ ଏଡ଼ାଇବାକୁ ନେଇ ଏହି ବୈଠକ ବସିଛି। ମିଳିଥିବା ସୂଚନା ମୁତାବକ ଉଭୟ ପଟ ସୀମାରେ ସୈନ୍ୟ ସଂଖ୍ୟାକୁ ବଢ଼ାଇଛନ୍ତି ଦୁଇ ଦେଶ। ଏହାସହ ଭାରତ ଓ ଚୀନ ନିଜ ନିଜର ଶକ୍ତିଶାଳୀ ଟ୍ୟାଙ୍କକୁ ମୁତୟନ କରିଛନ୍ତି। ଗତ 29 ରାତିରେ ଚୀନର ଚାଲାକିକୁ ମାତ୍ ଦେଇଛନ୍ତି ଭାରତୀୟ ଯବାନ, ଯାହାପରେ ବିଚଳିତ ହୋଇପଡ଼ିଛି ପିଏଲ୍ଏ ଆର୍ମି। ଲଦାଖ ପାଙ୍ଗୋଙ୍ଗ ହ୍ରଦ ଦକ୍ଷିଣ ପଟେ ଗତ 29 ତାରିଖ ମଧ୍ୟରାତ୍ରିରେ ଏହି ସଂଘର୍ଷ ହୋଇଛି। ଚୀନର ଅନୁପ୍ରବେଶ ପରେ ଏହାକୁ ବିରୋଧ କରିଥିଲେ ଭାରତୀୟ ସେନା। ପୂର୍ବରୁ ପାଙ୍ଗୋଙ୍ଗର ଉତ୍ତର ଦିଗରେ ଚୀନ ଅନୁପ୍ରବେଶ କରୁଥିବା ବେଳେ ଏବେ ଦକ୍ଷିଣ ଦିଗରେ ବି ଉତ୍ତେଜନା ସୃଷ୍ଟି କରୁଛି। ଏନେଇ ଚୀନ ସହ 6 ଥର ସେନାସ୍ତରୀୟ ଆଲୋଚନା ସରିଛି। ପୁଣି ଥରେ କହି ରଖୁଛୁ, ପାଙ୍ଗୋଙ୍ଗରେ ଚୀନ ସେନାକୁ କଡ଼ା ଜବାବ ଦେବା ପରେ ଆଜି ବସିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା। ଚୁସୁଲରେ ଭାରତୀୟ ଓ ଚୀନର ସେନା ଅଧିକାରୀ ଆଲୋଚନା ଜାରି ରଖିଛନ୍ତି। ଗତ 29 ରାତିରେ ଦକ୍ଷିଣ ପାଙ୍ଗୋଙ୍ଗରେ ଘଟିଥିବା ସଂଘର୍ଷ ପରେ ଏହି ଆଲୋଚନା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବାରମ୍ବାର ଆଲୋଚନା ହେଉଛି, ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଏଇଭଳି ବାରମ୍ବାର ଆଲୋଚନା ହେଉଥିଲା, କିନ୍ତୁ ତାପରେ ବି ଗଲୱାନ ସଂଘର୍ଷ ପରେ ପୁଣି ସଂଘର୍ଷ ଦେଖିବାକୁ ମିଳିଲା। ଏବେ ଯେଉଁ ଆଲୋଚନା ହେଉଛି, ଆପଣଙ୍କୁ କ'ଣ ଲାଗୁଛି, ଏଥିରେ କିଛି ଗୋଟେ ଚିର ସମାଧାନର ଆଶା କରାଯାଇପାରେ ନା ଇଏ ବିବାଦ ଏମିତି ଆଗକୁ ମଧ୍ୟ ଭବିଷ୍ୟତରେ ଦେଖିବାକୁ ମିଳିବ?
ନାଇଁ, ଚିର ସମାଧାନ ଗୋଟେ କଥା ମ୍ୟାଡାମ, ଚିର ସମାଧାନ କମାଣ୍ଡର ଲେଭେଲ ଡିସ୍କସନରେ ହବ ନାହିଁ, ହୋଇପାରିବ ନାହିଁ। ପଏଣ୍ଟ ନମ୍ବର 1। ତାର କାରଣ କଣ ନା, କମାଣ୍ଡର ଲେଭେଲରେ ରାଜନୈତିକ ଡିସିସନ ବା ନୀତିଗତ ଡିସିସନ ନିଆଯାଏ ନା, ସେଟା ଇମ୍ପ୍ଲିମେଣ୍ଟେସନ କମାଣ୍ଡର ଲେଭେଲରେ ହବ। ତାଙ୍କୁ ସେ ଟେରେନ୍ ବା ସେ ଜାଗାକୁ ବିଷୟରେ ଜଣାଥାଏ, ତାଙ୍କୁ ଡିଟେଲ ଜଣାଥାଏ, ଏଲଏସି ର ଯୋଉ ଲୋକେସନ କଣ ତାକୁ ଜଣାଥାଏ, ଆଉ କେଉଁ ଜାଗାକୁ ଯିବେନି, ନୋ ଏଣ୍ଟ୍ରି ଜୋନ୍ ମଧ୍ୟ ଜଣାଥାଏ। ସେ ଜିନିଷକୁ ବହୁତ ଦିନ ଧରି ପାଳନ କରି ଆସିଛନ୍ତି, ସେ ଜାଗାରେ ରହିଛନ୍ତି, ତେଣୁ ତାର ଟପୋଗ୍ରାଫି କୁହନ୍ତୁ ବା ଭୌଗୋଳିକ ସ୍ଥିତି କୁହନ୍ତୁ, ସବୁ ଜିନିଷ ଜଣାଥାଏ। ତେଣୁ ସେମାନଙ୍କ ଯୋଉ ଡିସ୍କସନ ହଉଛି କେମିତି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଇପାରିବ ଏବଂ ଉଭୟ ପକ୍ଷ ତରଫରୁ କେମିତି ଝଗଡା ନ ହବ, ଏ ହଉଛି ଗୋଟେ କଥା। ତେଣୁ
ଆଜ୍ଞା କୁହନ୍ତୁ।
ହଁ, ତେଣୁ ଇଏ ପରିପ୍ରେକ୍ଷୀରେ ଲାଗୁନାହିଁ ଯେ ଇଏ ଡିସ୍କସନରେ କୌଣସି ପ୍ରକାରର ସୁଫଳ ପାଇବୁ ଆମେ। ଆମେ ଗଲୱାନରେ ବା ଗଲୱାନ ଯୋଉ ଘାଟିରେ ଯୋଉ ଜୁନ 15 ବେଳକୁ ଯୋଉ କାର୍ଯ୍ୟ କରାଗଲା, ସେ କାର୍ଯ୍ୟ ପୂର୍ବରୁ ମଧ୍ୟ ଆମେ କମାଣ୍ଡର ଲେଭେଲ ଡିସ୍କସନ କରୁଥିଲୁ, ଆଉ ତାପରେ ମଧ୍ୟ କମାଣ୍ଡର ଲେଭେଲ ଡିସ୍କସନ କରିଛୁ। କ୍ଲିୟରଲି କଣ ଆସୁଛି ଯେ ଚାଇନା
ତ ଇଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆ ଭିତରେ ଖବର ଏହା ମଧ୍ୟ ଆସୁଛି, ଗୋଟିଏ ପଟେ ତ ଆଲୋଚନା ହେଉଛି, କିନ୍ତୁ ଅନ୍ୟପଟେ ଉଭୟ ଦେଶ ପକ୍ଷରୁ ଗତିବିଧିକୁ ବଢ଼ାଯାଉଛି ଏବଂ ଟ୍ୟାଙ୍କ ମଧ୍ୟ ମୁତୟନ କରାଗଲାଣି।
ୟେସ୍, ନା, ଟ୍ୟାଙ୍କ ମୁତୟନ ତ କେବଳ ମାନେ ଯୁଦ୍ଧ ପାଇଁ ନୁହେଁ, ଯୁଦ୍ଧର ଭୟାବହତା ଏଡେଇବା ପାଇଁ ମଧ୍ୟ ଟ୍ୟାଙ୍କ ଦିଆପାରେ। କାରଣ ଚାଇନା ଏକ ପ୍ରକାରର ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ ବା ଯାହାକୁ ଆମେ କହୁଛୁ କମ ଗୁରୁତ୍ୱର ଯୁଦ୍ଧ, ଯାହାକୁ ଗୋଟେ ଜାଗାରେ ଯୁଦ୍ଧ କରିବାକୁ ଚାହୁଁଛି ଆଉ ଯୁଦ୍ଧ କରି ଭାରତକୁ ପରାସ୍ତ କରିବାକୁ ଚାହୁଁଛି, ଇଏ ହଉଛି ଚାଇନାର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ କୋଭିଡ-19 ପରେ ଚାଇନା ବର୍ତ୍ତମାନ ବିଶ୍ୱସ୍ତରରେ ବଦନାମ ହେବା ପରେ ଚାଇନା କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ମଧ୍ୟ ସି ଜିନପିଙ୍ଗକୁ ମଧ୍ୟ କର୍ଣ୍ଣର କରାହେଇଛି ଏବଂ ତାଙ୍କୁ କୁହାହେଇଛି ପାକିସ୍ତାନରେ ତମେ ଯୋଉ ଇନଭେଷ୍ଟମେଣ୍ଟ କରିଛ ବିଲିୟନ୍ସ ବିଲିୟନ୍ସ ଅଫ ଡଲରର, ସେ ଇନଭେଷ୍ଟମେଣ୍ଟର କିଛି ମୂଲ୍ୟ ରହିବନି। କାରଣ ଭାରତ ଯଦି 370 ଉଠେଇବା ପରେ ତାକୁ ତମେ କୌଣସି ପ୍ରକାରରେ ତାର ବଦନାମ କରିପାରିଲନି, ତାକୁ ନିନ୍ଦା ପ୍ରସ୍ତାବ ଆଣିପାରିଲନି ଜାତିସଂଘରେ, ତାହେଲେ 370 ଉଠେଇବା ପରେ ପାକିସ୍ତାନ ଅଧିକୃତ କଶ୍ମୀର ନେକ୍ସଟ ଟାର୍ଗେଟ ଅଛି, ନେଇଗଲା ତାହେଲେ ଚାଇନା ଭାରତ ପାଖରେ ସମର୍ଥନ ପାଇଁ ପହଞ୍ଚିବ, ସମର୍ପଣ ପାଇଁ ପହଞ୍ଚିବ। କାରଣ ବିଲିୟନ୍ସ ଅଫ ଡଲର ରୁଟ୍ ସେଇ ପାକିସ୍ତାନ ଅଧିକୃତ କଶ୍ମୀର ହେଇକି ଯାଉଛି।
ତ ଏମିତି ସ୍ଥିତିରେ ଯେତେବେଳେ ବାରମ୍ବାର ଚୀନ ଉସ୍କେଇବାକୁ ଚେଷ୍ଟା କରୁଛି ଭାରତୀୟ ସେନାକୁ ଏବଂ ଉତ୍ତେଜନା ମଧ୍ୟ ବଢ଼େଇବାକୁ ଚାହୁଁଛି, ଯାହା ଆପଣ କହୁଛନ୍ତି ବିଶ୍ୱ ସମୁଦାୟରୁ ନଜର ହଟାଇବାକୁ ଚାହୁଁଛି, କେବଳ ଆଲୋଚନା ଭାରତ କରୁଛି ନା ଆ ସହିତ ଆଉ କିଛି ମଧ୍ୟ ଷ୍ଟ୍ରାଟେଜି ଦେଶ ଆପଣାଇ ଥାଇପାରେ?
ନା, ଆଲୋଚନା କରିବା ସହିତ ଷ୍ଟ୍ରାଟେଜି ମଧ୍ୟ ଓପନ ଅଛି। ସେ ଷ୍ଟ୍ରାଟେଜିରେ କଣ କରିଛନ୍ତି ଆପଣ ଦେଖିପାରୁଥିବେ। ସେ ଷ୍ଟ୍ରାଟେଜିରେ ରହିଛି ଚାଇନାକୁ କ୍ଲିୟରଲି ଗୋଟେ ମେସେଜ ଦେବା ଯେ ଆମେ ଇକୋନୋମିକ ସାଙ୍କସନ୍ସ କରିବା ଆରମ୍ଭ କରିଛୁ। ଦୁଇ ହଉଛି ବିଶ୍ୱ ସ୍ତରରେ ଚାଇନା ବିରୁଦ୍ଧରେ ଯଦି ଗୋଟେ ମୋର୍ଚ୍ଚା ଖୋଲାଯିବ ତା ପାଇଁ ଭାରତ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିପାରେ। ତିନି ନମ୍ବର ହଉଛି ଚାଇନା ଯଦି ଭାରତକୁ ଘେରିବାକୁ ଚେଷ୍ଟା କରୁଛି, ଭାରତ ମଧ୍ୟ ଚାଇନାକୁ ଘେରିବାକୁ ଚେଷ୍ଟା କରିବ। ଜାପାନ, ଅଷ୍ଟ୍ରେଲିଆ, ଆମେରିକା
ଜବାବର ପ୍ରତି ଜବାବ ଦିଆଯିବ, ଯାହା ଆପଣ କହୁଛନ୍ତି। ଭାରତ ଏଭଳି ଷ୍ଟ୍ରାଟେଜି ଆପଣାଉଛି ଖାସ କରି ଚାଇନା ବିରୋଧରେ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।